ଅନିୟମିତତା ମାମଲା ମେରିଟ୍ ଲିଷ୍ଟ କାୟମ ରଖିଲେ ହାଇକୋର୍ଟ। ଏଏସ୍ଓ ଚୟନରେ ଅନିୟମିତତା ମାମଲାରେ ରାୟ ଶୁଣାଇଛନ୍ତି ଓଡ଼ିଶା ଉଚ୍ଚ ନ୍ୟାୟାଳୟ। 1104 ଜଣ ଓପିଏସ୍ସି ମେଧା ତାଲିକା କାୟମ ରଖିଛନ୍ତି ହାଇକୋର୍ଟ। ଓପିଏସ୍ସି ଚୟନ ପ୍ରକ୍ରିୟାରେ କୌଣସି ତ୍ରୁଟି ହୋଇନି ବୋଲି କହିଛନ୍ତି ହାଇକୋର୍ଟ। ଜଣିକିଆ ଖଣ୍ଡପୀଠଙ୍କ ରାୟକୁ ଦୁଇଜଣିଆ ଖଣ୍ଡପୀଠ ଖାରଜ କରିଛନ୍ତି। ଏହି ରାୟ ଆସିବା ପରେ 1104 ଜଣଙ୍କ ମେରିଟ୍ ଲିଷ୍ଟ କାୟମ ରହିଛି। ଏଥିସହ ଯେଉଁଠାରୁ ଚୟନ ପ୍ରକ୍ରିୟା ବନ୍ଦ ହୋଇଥିଲା, ସେଠାରୁ ପୁଣି ଥରେ ଚୟନ ପ୍ରକ୍ରିୟା ଆରମ୍ଭ କରିବାକୁ ଓପିଏସ୍ସିକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଏହା ପୂର୍ବରୁ ଏଏସ୍ଓ ଚୟନରେ ଅନିୟମିତତା ହେଉଥିବା ନେଇ ଅଭିଯୋଗ କରିଥିଲେ କିଛି ପରୀକ୍ଷାର୍ଥୀ, ଯେଉଁମାନଙ୍କ ପିଟିସନର ଶୁଣାଣି କରି ପ୍ରକାଶ ପାଇଥିବା ମେରିଟ୍ ଲିଷ୍ଟ ବଦଳରେ ନୂଆ ମେରିଟ୍ ଲିଷ୍ଟ ପ୍ରକାଶ କରିବାକୁ ରାୟ ଦେଇଥିଲେ। କିନ୍ତୁ ଜଣିକିଆ ଖଣ୍ଡପୀଠର ଏହି ରାୟକୁ ହାଇକୋର୍ଟରେ ଚ୍ୟାଲେଞ୍ଜ କରିଥିଲେ ଅନ୍ୟ ପରୀକ୍ଷାର୍ଥୀ। ଏ ରାୟକୁ ଦୁଇଜଣିଆ ଖଣ୍ଡପୀଠ ତର୍ଜମା କରନ୍ତୁ ବୋଲି ପିଟିସନ ଦାୟର କରିଥିଲେ। ଉଭୟ ପକ୍ଷର ଯୁକ୍ତି ଶୁଣିବା ସହ ଓପିଏସ୍ସି ପରୀକ୍ଷା ପରିଚାଳନାର ଗାଇଡଲାଇନକୁ ତର୍ଜମା କରିଥିଲେ ଦୁଇ ଜଣିଆ ଖଣ୍ଡପୀଠ। ଏହାସହ ପୁରୁଣା ମେରିଟ୍ ଲିଷ୍ଟକୁ କାୟମ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ।
ଓପିଏସ୍ସି ଯେଉଁ ସିଲେକ୍ସନ୍ ପ୍ରୋସେସ୍ରେ ଯାହା ପ୍ରୋସେସ୍ ଆଡପ୍ଟ କରିଛନ୍ତି ଏବଂ ତାକୁ ଯେଉଁ ମାର୍କ ଗୁଡ଼ାକ ସବୁ ପ୍ରତି ସବଜେକ୍ଟରେ କରିକିରି, ମାନେ କଟ୍ ଅଫ୍ ମାର୍କ କରିକିରି ସିଲେକ୍ଟ କରିଛନ୍ତି, that is ରଙ୍ଗ। ତେଣୁ କରିକିରି ଏବଂ ଯେଉଁ କହିଥିଲେ, ଡାଇରେକ୍ସନ୍ କରିଥିଲେ ଏଗ୍ରିଗେଟ୍ ମାର୍କରେ କରିବା ପାଇଁ ଲାଷ୍ଟ ଇୟର୍ ଅନୁସାରେ, ସେଇଟା ଡିଭିଜନ ବେଞ୍ଚ ବର୍ତ୍ତମାନ ଏଇ ଆପିଲରେ କହିଲେ ସେଇଟା ସିଙ୍ଗଲ ଜଜ୍ ଠିକ୍ କରିନାହାନ୍ତି, ସେଇଟା ଭୁଲ ଥିଲା। ତେଣୁକରି ଯେଉଁ ସିଙ୍ଗଲ ଜଜ୍ଙ୍କ ଜଜମେଣ୍ଟକୁ ଟୋଟାଲି ସେଟ୍ ଆସାଇଡ଼୍ କରିଦେଲେ। ସେଟ୍ ଆସାଇଡ଼୍ କଲା ପରେ ଏବଂ ଡାଇରେକ୍ସନ୍ କରିଛନ୍ତି ଯେ କମିଶନ ମାନେ ଓପିଏସ୍ସି ଯେଉଁ ଷ୍ଟେଜ୍ରେ ପର୍ଯ୍ୟନ୍ତ ସିଲେକ୍ସନ୍ ପ୍ରୋସେସ୍ କରିଥିଲେ ସେଇଟା ଠିକ୍ ଥିଲା ଏବଂ ତା ପରଠାରୁ ବର୍ତ୍ତମାନ ଫାଇନାଲ୍ ଷ୍ଟେଜ୍ ଯାଇ ଯାଆନ୍ତୁ ଏବଂ କହିଦେଇଛନ୍ତି ଯେ ସ୍କିଲ୍ ଟେଷ୍ଟ ମଧ୍ୟ ଯାହା ସ୍କିଲ୍ ଟେଷ୍ଟ ପର୍ଯ୍ୟନ୍ତ ସିଲେକ୍ସନ୍ ପ୍ରୋସେସ୍ ହେଇଥିଲା, ସିଲେକ୍ସନ୍ ପ୍ରୋସେସ୍ ସ୍କିଲ୍ ଟେଷ୍ଟ ପରର ଅବସ୍ଥାରେ ଯାହା ଫର୍ଦର ଷ୍ଟେପ୍ ନେଇ ମେରିଟ୍ ଲିଷ୍ଟ ପ୍ରିପେୟାର କରି ତାପରେ ମେରିଟ୍ ଲିଷ୍ଟ ତ ପ୍ରିପେୟାର ସରିଲେ ବଳେ ରେକମେଣ୍ଡେସନ୍ ହେବ ଆଉ।
ନାଇଁ, ଦେଖନ୍ତୁ, ମୁଁ ତ ଆଶାବାଦୀ ଥିଲି, କିନ୍ତୁ ଯେତେବେଳେ ଏଇଭଳି ଟିକେ ନିରାଶଜନକ ଜଜମେଣ୍ଟ ଆସିଲା, ତ with all due respect to Honourable High Court, ମୁଁ ଏତିକି କହିବି ଯେ ଆମେ ସନ୍ତୁଷ୍ଟ ନୁହେଁ, ମୁଁ ସନ୍ତୁଷ୍ଟ ନୁହେଁ ରାୟରେ। କିନ୍ତୁ ତାର କ'ଣ ଆଇନ ଦିଗ ଅଛି, କେଉଁ କେଉଁ ଆସ୍ପେକ୍ଟରେ ଆମର ରହିଛି ସ୍କୋପ୍, ସେଇଟାକୁ ତର୍ଜମା କଲା ପରେ ସିନିୟର ଆଡ଼ଭୋକେଟ୍ ସାର୍ ବି ଅଛନ୍ତି, ତାପରେ ଆମେ ଦେଖିବୁ କ'ଣ ପଦକ୍ଷେପ ନେବୁ।